ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ହତ୍ୟାକାଣ୍ଡରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀ ଓ ରହସ୍ୟମୟୀ ମହିଳାଙ୍କ ସ୍ୱାମୀ ବାସୁଦେବପୁର ଅଞ୍ଚଳର ଅଶୋକ ଉପାଧ୍ୟାୟ। ଏହି ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦଫା 302, 201, 34, 120 ବିରେ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। 11 ତାରିଖ ଶନିବାର ଦିନ ଚିତ୍ତରଞ୍ଜନଙ୍କ ସହ କ'ଣ ଘଟିଥିଲା, ତାହାର ହୋଇଛି ଖୁଲାସା। ରହସ୍ୟମୟୀ ମହିଳାଙ୍କ ଗାଁ ଚକ୍ରପଡ଼ାରେ ଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରୁ ସୁରାକ ମିଳିଥିଲା। ତଦନ୍ତର 10 ଦିନ ପରେ କ୍ରାଇମବ୍ରାଞ୍ଚକୁ ମିଳିଥିଲା ସଫଳତା। 11 ତାରିଖ ଦିନ ବିଳମ୍ବିତ ରାତିରେ ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀ ଚିତ୍ତରଞ୍ଜନକୁ ନିଜ ମୋଟର ସାଇକେଲରେ ଚକ୍ରପଡ଼ାର ରହସ୍ୟମୟୀ ଯୁବତୀଙ୍କ ଘରକୁ ନେଇଯାଇଥିଲେ। ଜଗା ସହ ଯୁବତୀଙ୍କ ପାରିବାରିକ ସମ୍ପର୍କ ରହିଥିଲା। ମାତ୍ର ଚିତ୍ତରଞ୍ଜନ କାହିଁକି ଆସିଛି ବୋଲି ଗାଁରେ ଗଣ୍ଡଗୋଳ ହୋଇଥିଲା। ରହସ୍ୟମୟୀ ଯୁବତୀଙ୍କ ସ୍ୱାମୀ ଅଶୋକ ଉପାଧ୍ୟାୟଙ୍କ ସହ ଗାଁର କିଛି ଯୁବକ ସେମାନଙ୍କୁ ପିଛା କରିଥିଲେ। ନଦୀବନ୍ଧ ଉପରେ ଚିତ୍ତରଞ୍ଜନକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। 2 ଦିନ ପରେ ଘଟଣାସ୍ଥଳରୁ ମାତ୍ର କେଇ ଫୁଟ ଦୂର ନୂଆ ନଈରୁ ଚିତ୍ତରଞ୍ଜନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେପଟେ ଆଜି ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ଜଗା ଓ ଅଶୋକ ଉପାଧ୍ୟାୟଙ୍କୁ ଜେଲ୍ ପଠାଇ ଦିଆଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।